ଇଏ କ୍ଲାସ୍ ହେଉଛି ଇଂଲିଶର ପେଡ଼ାଗୋଜିକୁ ନେଇକି। ୟା ପୂର୍ବରୁ ମଧ୍ୟ ଇଂଲିଶର ପେଡ଼ାଗୋଜିରେ ଫାଷ୍ଟ ଗୋଟେ କ୍ଲାସ୍ ହେଇଥିଲା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଆପଣଙ୍କ ସମସ୍ତଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରିବେ। ତ ଦେଖନ୍ତୁ, ୟାର ଟପିକ୍ ଅଛି କ'ଣ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଯେଉଁଟା ପୂର୍ବରୁ ଆମେ ପଢ଼ିଥିଲେ, ସେଇଟା ହେଉଛି ଜାଣିଥିଲେ, ସେଇଟା ହେଉଛି କ'ଣ ନା ଯେଉଁ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଲେବୁଲରେ କେମିତି ଆମେ ଇଂଲିଶକୁ କ'ଣ କରିବା ନା ଇଂଲିଶର ଇମ୍ପୋର୍ଟାନ୍ସ କ'ଣ, ସେ ବିଷୟରେ ଆମେ ଜାଣିଥିଲେ। ତ ଇଏ କ୍ଲାସ୍ରେ ଆମେ ଆଲୋଚନା କରିବା ଇଂଲିଶ ଯେଉଁଟା ଲାଙ୍ଗୁଏଜ୍ ଲର୍ଣ୍ଣିଂ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ, ତାର ପ୍ରିନ୍ସିପଲ୍ସ କ'ଣ ଅଛି, ତାର ସବୁ ଟେକ୍ନିକ୍ କ'ଣ ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ଅଛି ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ। ପ୍ରଥମେ ଅଛି principle of naturalness. Principle of naturalness କ'ଣ ନା ଯଦି language is best learned in a natural context where the language is in the maximum use. ଯଦି ଆମେ କ'ଣ କରିବା ନା ଯେକୌଣସି ଲାଙ୍ଗୁଏଜ୍ ହଉ, ଆମେ ତାକୁ ନ୍ୟାଚୁରାଲି ଯଦି ୟୁଜ୍ କରିବା, ତାହେଲେ କ'ଣ ହେବ ନା ତାର ନ୍ୟାଚୁରାଲନେସ୍ ତାର ରହିବ। ତାପରେ କ'ଣ ଅଛି ନା principle of exposure. Principle of exposure କ'ଣ ନା ଯାହା ଆମେ କ'ଣ କରନ୍ତି ନା ପିଲାଙ୍କୁ ଶୁଣାନ୍ତି, ଯାହା ତାଙ୍କୁ ଏକ୍ସପୋଜ୍ କରାନ୍ତି, ସେଇ ଯେକୌଣସି ଲାଙ୍ଗୁଏଜ୍ ହେଇଥାଉ ନା କାହିଁକି, ଯଦି ସେଇଟା ଲର୍ଣ୍ଣରମାନଙ୍କ ପାଖରେ, ଯଦି ସେଇଟା ଶିକ୍ଷାର୍ଥୀମାନଙ୍କ ପାଖରେ କଣ୍ଟିନ୍ୟୁଅସଲି ସେମାନଙ୍କ ପାଖରେ ଯାଇ ପହଞ୍ଚିବ, ତାହେଲେ ସେଇଟାକୁ ପ୍ରିନ୍ସିପଲ୍ ଅଫ୍ ଏକ୍ସପୋଜର୍ କୁହାଯିବ। ତାପରେ ପ୍ରିନ୍ସିପଲ୍ ଅଫ୍ ଇମିଟେସନ୍। ତାହେଲେ ପ୍ରିନ୍ସିପଲ୍ ଅଫ୍ ଇମିଟେସନ୍ କ'ଣ ନା ଯେତେବେଳେ ଆମେ ଲାଙ୍ଗୁଏଜକୁ କ'ଣ କରନ୍ତି ନା ଯେତେବେଳେ ଆମେ ପଢ଼ାନ୍ତି ଗୋଟେ ପିଲାକୁ, ସେଇଟା ସେ ତା ଫ୍ୟାମିଲି ମେମ୍ବର ଏବଂ ଟିଚର୍ ଏବଂ ପିପୁଲ୍, ତା ଚାରିପଟେ ଥିବା ଲୋକମାନଙ୍କ ସହିତ ସେ କ'ଣ କରେ ନା ସେଇଟାକୁ ସେ ଲିଙ୍କ କରିପାରେ। ତ ସେଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ଇମିଟେସନ୍। ତାପରେ ହେଉଛି principle of habit formation. Habit formation କ'ଣ ନା ଯାହା ଆମେ ସମସ୍ତେ ଜାଣିଛନ୍ତି ଯେ ଲାଙ୍ଗୁଏଜଟା ସବୁବେଳେ ସ୍କିଲ୍ ବେସ୍ଡ ହେବା ଦରକାର। ଯଦି ସେ ଲାଙ୍ଗୁଏଜଟା ସ୍କିଲ୍ ବେସ୍ଡ ହେଲା, ତାହେଲେ କ'ଣ ହେବ ନା ସେଇଟା ଲର୍ଣ୍ଣରର ବା ଷ୍ଟୁଡେଣ୍ଟର ହାବିଟ୍ରେ ପଡ଼ିଯିବ। ଏଇଟା ହେଉଛି habit for habit of sorry principle of habit formation. ତାପରେ ହେଉଛି ପ୍ରିନ୍ସିପଲ୍ ଅଫ୍ ପ୍ରାକ୍ଟିସ୍। ଖାଲି ପିଲାଟି ଯେକୌଣସି ଗୋଟେ କଥା ଖାଲି ଶିଖିଦେଲେ ହେବନି, ତାକୁ ସେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କଲେ ହିଁ ତାର ସେଇଟା କ'ଣ ହେବ ନା ତାର ସେଇଟା ଅଧିକ ଦିନ ପର୍ଯ୍ୟନ୍ତ ସେଇଟା ତାର ମନେ ରହିବ, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ ପ୍ରାକ୍ଟିସ୍। ତାପରେ ହେଉଛି principle of drill. Principle of drill କ'ଣ ନା ଯେତେବେଳେ ଆମେ ପିଲାଙ୍କୁ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରାନ୍ତି, ତାହେଲେ ନିଶ୍ଚିତ ଭାବେ ତାକୁ ଗୋଟେ ପାଟର୍ନ ହିଁ ପିଲାଙ୍କୁ ଶିଖାଇବା ପାଇଁ ପଡ଼ିବ। ଯଦି ଆମେ ଗୋଟେ ପାଟର୍ନ ହିଁ ପିଲାଙ୍କୁ ଶିଖେଇବା, ତାହେଲେ କ'ଣ ହେବ ନା ସେଠି ପିଲାଙ୍କର କ'ଣ ହେବ ନା ସେଟା ହାବିଟ୍ରେ ପଡ଼ିଯିବ ଏବଂ ସେମାନେ ସେଟାକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଯେମିତିକି ସବଷ୍ଟିଚ୍ୟୁସନ୍ ଟେବୁଲ୍ ଯେମିତି ଅଛି, ସେଇଟା ଡ୍ରିଲ୍ ଆଉ ପ୍ରାକ୍ଟିସ୍ ପାଇଁ ସେଇଟାକୁ ଆମେ ୟୁଜ୍ କରିପାରିବା। ତାପରେ ଅଛି କ'ଣ ନା principle of selection and gradation. Selection of gradation କ'ଣ? ଯେତେବେଳେ ଆମେ ଭୋକାବୁଲାରୀ ବା ଯେକୌଣସି କିଛି ପାଟର୍ନ ବା କିଛି ଷ୍ଟ୍ରକ୍ଚର ଲାଙ୍ଗୁଏଜର ଯେତେବେଳେ ଆମେ ତାକୁ ସିଲେକ୍ଟ କରନ୍ତି ପିଲାମାନଙ୍କୁ ପଢ଼ିବା ପାଇଁ କ୍ଲାସ୍ ୱାଇଜ୍, ସେତେବେଳେ ଆମେ କ'ଣ କରନ୍ତି ନା ଗ୍ରେଡେସନ୍ କରନ୍ତି। କେମିତି ନା ତାର ଯେଉଁ ସିମ୍ପ୍ଲିସିଟିକୁ ନେଇକି, ତାର ୟୁଜିବିଲିଟି ନେଇକି, ତାର ପ୍ରଡକ୍ଟିଭିଟିକୁ ନେଇକି, ଏସବୁକୁ ନେଇକି ଆମେ କ'ଣ କରନ୍ତି ନା ଲାଙ୍ଗୁଏଜକୁ ଗ୍ରେଡେସନ୍ କରନ୍ତି। ତାପରେ ଅଛି କ'ଣ ନା principle of natural order of language skills. Natural order of language skill ଅଛି କ'ଣ ନା ଆମେ ଯେମିତି ଜାଣିଛନ୍ତି, ଲାଙ୍ଗୁଏଜ୍ ସ୍କିଲ୍ ହେଉଛି ଫୋର୍ ଟାଇପ୍ସର, ଯେଉଁଟାକି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଯେଉଁଟାକି ଲାଙ୍ଗୁଏଜ୍ର ଫୋର୍ ସ୍କିଲ୍ ଅଛି। ଯଦି ଆମେ କ'ଣ କରିବା ନା ଏଇ ଯାହା ବି ସିକ୍ୱେନ୍ସ କହିଲି, ଯଦି ସେଇ ସିକ୍ୱେନ୍ସ ଅନୁସାରେ ଆମେ ଯଦି ପିଲାମାନଙ୍କୁ କ'ଣ କରିବା ନା ଯେଉଁ ପଢ଼େଇବା ବା ପିଲାମାନଙ୍କୁ ଶିଖେଇବା, ତାହେଲେ କ'ଣ ହେବ ନା ସେଇଟାକୁ ଆମେ କହିବା ଯେ principle of natural order of language. ତାପରେ ଅଛି କ'ଣ ନା principle of multi skill approach. Multi skill approach କ'ଣ ନା ଯେତେବେଳେ ଆମେ ପିଲାଙ୍କୁ ଟିଚିଂ ଦିଅନ୍ତି, ଯେକୌଣସି ଲାଙ୍ଗୁଏଜ୍ ଟିଚିଂ ଦିଅନ୍ତି, ସେଇଟା ସ୍କିଲ୍ ବେସ୍ଡ ହେବା ଦରକାର, ଯେଉଁଟାକି ଟିକେ ପୂର୍ବରୁ କହିଲି। ଏବଂ ସେଇଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି କ'ଣ କରିବା ନା ପିଲାମାନଙ୍କୁ ପର୍ସନାଲି ନ ପଢ଼େଇକି ତାଙ୍କୁ ଟୁଗେଦର ମିଶେଇକି ହିଁ ପଢ଼େଇବା ଦରକାର, ଯାହାଫଳରେ କ'ଣ ହେବ ନା ସେମାନଙ୍କର ଯେଉଁ ପିଅର ଲର୍ଣ୍ଣିଂ ଅଛି, ସେଇଟା ତାଙ୍କର ଡେଭଲପ୍ ହେବ। ତାପରେ ଅଛି କ'ଣ ନା ପ୍ରିନ୍ସିପଲ୍ ଅଫ୍ ମଲ୍ଟିଲିଙ୍ଗୁଆଲ୍ କଣ୍ଟେକ୍ସଟ। ଆମେ ଜାଣିଛନ୍ତି ଯେ ଇଣ୍ଡିଆ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, କାହିଁକି ନା ଏଠି ଆମେ ବହୁତ ଗୁଡ଼ାଏ ଲାଙ୍ଗୁଏଜକୁ ୟୁଜ୍ କରନ୍ତି। ତେଣୁ ଯେହେତୁ ଏଇଟା ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ତେଣୁ ଆମେ ନିଶ୍ଚିତ ଭାବେ ମଲ୍ଟିଲିଙ୍ଗୁଆଲ୍ ଆପ୍ରୋଚ୍ରେ ହିଁ ପିଲାମାନଙ୍କୁ ପଢ଼ାଇବା ଦରକାର, ଯାହାଫଳରେ କି ସେମାନଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଇପାରିବ। ତାପରେ ଅଛି principle of motivation. Principle of motivation କ'ଣ ନା ଯାହା ବି ଆମେ କରନ୍ତି, ଯେକୌଣସି କାମ ବି କରନ୍ତି, ଯଦି ସେଠି ମୋଟିଭେସନ୍ ନଥିବ, ତାହେଲେ ସେଠି ଲର୍ଣ୍ଣରମାନଙ୍କ କ୍ଷେତ୍ରରେ ଦେଖାଯାଏ କ'ଣ ନା ସେମାନେ ସେଇଟାକୁ ଅନ୍ୟମନସ୍କ ହେଇଯାଆନ୍ତି ବା ସେଥିରୁ ସେମାନେ ଦୂରେଇ ଯାଆନ୍ତି। ତାହେଲେ ଏଠି ମୋଟିଭେସନ୍ କ'ଣ ହୁଏ ନା ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ।
କେଉଁଠି ନା ଲର୍ଣ୍ଣିଂରେ। ସେଇଟା ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଉ ବା ଯେକୌଣସି ଟପିକ୍ ଲର୍ଣ୍ଣିଂ ହେଉ, ମୋଟିଭେସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତାହେଲେ ଏଠି ଏଇଟା ଯେଉଁ ପ୍ରିନ୍ସିପଲ୍ ଅଫ୍ ମୋଟିଭେସନ୍ ହେଉଛି କ'ଣ ନା ଏଇଟା ଲର୍ଣ୍ଣରଙ୍କ ସହିତ ଏଇଟା ରିଲେଟେଡ଼୍ ହେଇକି ରହିବ ଏବଂ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। ତ ଇଏ ଥିଲା ଯାହା ବି ପ୍ରିନ୍ସିପଲ୍ ଥିଲା, ଯେଉଁ ଟିଚିଂ ଲାଙ୍ଗୁଏଜ୍ ଟିଚିଂର ଯାହା ବି ପ୍ରିନ୍ସିପଲ୍ ଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ ଜାଣିବା କ'ଣ ନା challenges of teaching language in a diverse classroom. Diverse classroom ଆମେ କାହାକୁ କହିବା ନା ଯେଉଁ କ୍ଲାସ୍ରେ varieties types of learner ଥାନ୍ତି। ଭେରାଇଟିଜ୍ ଟାଇପ୍ସ କ'ଣ ନା କେତେକ ପିଲା ଥାଆନ୍ତି, ସେମାନେ କେବଳ ଶୁଣିବା ପାଇଁ ହିଁ ପସନ୍ଦ କରନ୍ତି, ଯେଉଁମାନଙ୍କୁ କୁହାଯାଏ କ'ଣ ନା ଅଡ଼ିଟୋରି ଲର୍ଣ୍ଣର୍ସ। ଆଉ କେତେକ ଲର୍ଣ୍ଣର ଥାଆନ୍ତି, ସେମାନେ କେବଳ ଯାହା ବ୍ଲାକବୋର୍ଡ଼ରେ ଦେଖା ହୁଏ ସେଇଟାକୁ ଦେଖିକି ସେମାନେ ଶିଖିବା ପାଇଁ ପସନ୍ଦ କରନ୍ତି, ଯେଉଁ ସେମାନଙ୍କୁ କ'ଣ କୁହାଯାଏ ନା ଭିଜୁଆଲ୍ ଲର୍ଣ୍ଣର। ଆଉ କେତେ ଜଣ ଥାଆନ୍ତି, ସେମାନଙ୍କୁ ଯଦି ଆମେ ମୋଟିଭେଟେଡ଼ କରିଦେବା, ତାହେଲେ ସେମାନେ କ'ଣ କରିବେ ନା ଠିକ୍ ଭାବରେ ସେମାନେ ଯେଉଁ ପଢ଼ିପାରିବେ। ସେ ତାଙ୍କୁ କ'ଣ କହନ୍ତି ନା ଟେକ୍ଟାଇଲ୍ ଲର୍ଣ୍ଣର। ତାହେଲେ ଏମିତିଆ ବହୁତ ଟାଇପ୍ର ଲର୍ଣ୍ଣର ଅଛନ୍ତି। ତାଙ୍କ ଭିତରେ ଏଇ ଯେଉଁ ଡାଇଭର୍ସ ସିଚୁଏସନ୍ କ୍ଲାସରୁମ୍ରେ କ୍ରିଏଟ୍ ହୁଏ, କେମିତି ଆମେ ସେଟାକୁ ଚ୍ୟାଲେଞ୍ଜ କରିବା? ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଯେଉଁ ଡାଇଭର୍ସ କ୍ଲାସରୁମ୍ରେ ଲର୍ଣ୍ଣିଂ ଷ୍ଟାଇଲ୍ ସବୁ କ'ଣ କ'ଣ ହେବା ଦରକାର, କେତେ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲ୍ ଅଛି। ପ୍ରଥମେ ଅଛି କ'ଣ ନା auditory learners like to learn by listening, ଯେଉଁଟାକି ପୂର୍ବରୁ କହୁଥିଲି ଯେ କେତେକ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନେ କେବଳ ଶୁଣିକି ହିଁ ଶିଖିବା ପାଇଁ ପସନ୍ଦ କରନ୍ତି, ଯେଉଁମାନଙ୍କୁ ଆମେ ଅଡ଼ିଟୋରି ଲର୍ଣ୍ଣର କହନ୍ତି। ସେମାନେ ତାଙ୍କର ବହୁତ ମେମୋରି ପାୱାର ବହୁତ ଗୁଡ୍ ଥାଏ। ସେମାନେ they have very good memory power. ସେମାନେ କେମିତି ଶିଖନ୍ତି ନା ଓରାଲ୍ ଆପ୍ରୋଚ୍ ଆଉ ଡିସ୍କସନ୍ ଦ୍ୱାରା ହିଁ ସେମାନେ କ'ଣ କରନ୍ତି, ଶିଖନ୍ତି, ଯେଉଁଟାକି ସେମାନଙ୍କ ପାଇଁ ବେନିଫିସିଆଲ୍ ହେଇଥାଇପାରେ। ତାପରେ ଅଛି କ'ଣ ନା visual learners like to learn by, sorry, like to learn by seeing things or observing. ଏଇଟା କି ଦେଖନ୍ତୁ, ଏଇଟା ମିଷ୍ଟେକ୍ରେ ଲିସନିଂ ହେଇଯାଇଛି। ତେଣୁ ଏଇଟା ହେବ କ'ଣ ସିଇଂ ବା ଅବଜର୍ଭିଂ। ତେଣୁ ଯେଉଁମାନେ ଭିଜୁଆଲ୍ ଲର୍ଣ୍ଣର ଥାନ୍ତି, ଯେଉଁମାନେ କି ବ୍ଲାକବୋର୍ଡ଼ରେ ଯାହା ଲେଖା ହେଉଛି ବା ପେପରରେ ଯାହା ଲେଖା ହେଉଛି ବା ସେମାନେ ଯାହା ନୋଟ୍ ଲେଖୁଛନ୍ତି, ସେଇଟାକୁ ସେମାନେ ଲେଖିବା ଦ୍ୱାରା ହିଁ ସେମାନେ କ'ଣ କରନ୍ତି, ଠିକ୍ ଭାବେ ଶିଖିପାରନ୍ତି, ସେମାନଙ୍କୁ ଭିଜୁଆଲ୍ ଲର୍ଣ୍ଣର ବୋଲି କୁହନ୍ତି। ସେମାନେ କ'ଣ କେମିତି ବେଶୀ ଶିଖନ୍ତି ନା they can be best help by visual teaching learning material. ଯେଉଁ ଟିଏଲ୍ଏମ୍ଟାକୁ ଆମେ କେବଳ ଦେଖିବା, ସେଇ ମେଟେରିଆଲକୁ ଆମେ ଯଦି ସେଇ ଟିଏଲ୍ଏମ୍କୁ ଆମେ ଯଦି ୟୁଜ୍ କରିବା, ତାହେଲେ ସେଇ ଭିଜୁଆଲ୍ ଲର୍ଣ୍ଣରମାନଙ୍କ ପାଇଁ ହିଁ ବେନିଫିସିଆଲ୍ ହେଇଥାଇପାରେ। ତାପରେ ଅଛି କ'ଣ ନା tactile learner. Tactile learners like to learn by movement and touch. କେତେଟା ଅଛନ୍ତି, କେତେ ଜଣ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କୁ ଯଦି ଆମେ କିଛି ସ୍ପର୍ଶ ଦେବା, ସେମାନଙ୍କୁ ଯଦି ଆମେ ଯଦି ସାବାସୀ ଜଣାଇବା, କିଛି ତାଙ୍କୁ ଯଦି କିଛି ମୋଟିଭେସନ୍ ଦେବା, ସେମାନେ କ'ଣ କରିବେ ନା ନିଶ୍ଚିତ ଭାବରେ ସେଇଟାକୁ ତାଙ୍କର ଲର୍ଣ୍ଣିଂ ଠିକ୍ ଭାବରେ ହେଇପାରିବ। ତ ଇଏ ଥିଲା ଲର୍ଣ୍ଣିଂ ଷ୍ଟାଇଲ୍ ଯାହା ଥିଲା କ୍ଲାସରୁମ୍ ଡାଇଭର୍ସ ସିଚୁଏସନ୍ରେ ଯାହା ଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ଏବେ ଆଲୋଚନା କରିବା ଯେ specific challenges in language class. Language କ୍ଲାସ୍ରେ କ'ଣ କ'ଣ ଚ୍ୟାଲେଞ୍ଜ ଟିଚରମାନଙ୍କ ପାଇଁ ଆସେ ଦେଖିବା। ପ୍ରଥମେ ହେଉଛି different language background. Different language background କ'ଣ ନା students come with different language background. ଯେତେବେଳେ ପିଲାମାନେ କ୍ଲାସ୍କୁ ଆସନ୍ତି, ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ବହୁତ ଅଲଗା ଥାଏ। ପ୍ରତି ପିଲାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଲଗା। ତେଣୁ ସେମାନଙ୍କର କ'ଣ ହୁଏ ନା ଯେହେତୁ ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଲଗା, ସେମାନଙ୍କର ଲାଙ୍ଗୁଏଜ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅଲଗା ହେଇଥିବ, କାରଣ ସେମାନେ ଘରେ ଡିଫରେଣ୍ଟ ଲାଙ୍ଗୁଏଜ ସେମାନେ ଶିଖୁଥିବେ। ତାପରେ କ'ଣ ଅଛି ନା ଲ୍ୟାକ୍ ଅଫ୍ କନଫିଡେନ୍ସ। ଏଇଟା କ'ଣ ନା the students, the learners lack confidence that they can learn English. ପ୍ରାୟତଃ ପିଲାମାନଙ୍କୁ କ'ଣ ହୁଏ ନା ଛୋଟବେଳୁ ହିଁ ସେମାନଙ୍କ ମୁଣ୍ଡରେ ପଶାଇ ଦିଆଯାଇଥାଏ ଯେ ଇଂଲିଶ ହେଉଛି ବହୁତ ଗୋଟେ ହାର୍ଡ଼ ସବଜେକ୍ଟ। ତେଣୁ ସେମାନଙ୍କର ମଧ୍ୟ ସେମାନଙ୍କର ମେମୋରି ମଧ୍ୟ ସେମିତିକା ହେଇଯାଇଥାଏ ଯେ ଇଂଲିଶ ହେଉଛି ଗୋଟେ ହାର୍ଡ଼ ସବଜେକ୍ଟ। ତେଣୁ ସେମାନଙ୍କର ଯେତେବେଳେ ସେମାନେ ସ୍କୁଲକୁ ଆସିବେ, ଟିଚର ସେମାନଙ୍କୁ କ'ଣ କରିବା ଦରକାର ନା କନଫିଡେନ୍ସ ଦେବା ଦରକାର ଯେ ନା ଇଂଲିଶ ଯେମିତି ଅଲଗା ସବଜେକ୍ଟ ଯେମିତି ଇଜି ଅଛି, ଇଂଲିଶ ମଧ୍ୟ ସେମିତିକା ଇଜି। ଯଦି ଆମେ ଟିଚର ମାନେ କ'ଣ କରିବେ ନା ସେ କନଫିଡେନ୍ସ ପିଲାମାନଙ୍କୁ ନ ଦେବେ, ପିଲାମାନଙ୍କ ପାଖରେ ଯଦି ସେଇ କନଫିଡେନ୍ସ ଲ୍ୟାକ୍ ହେବ, ତାହେଲେ କ'ଣ ହେବ ନା ସେଇଟା ଟିଚରମାନଙ୍କ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଲାସରୁମ୍ରେ କ'ଣ ହେବ ନା ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ। ତାପରେ କ'ଣ ଅଛି ନା home support negligible. Home support negligible ମାନେ କ'ଣ ନା ଯେତେବେଳେ ମନେକର ଗୋଟେ ଟିଚର ଯାହା ବି କ୍ଲାସରୁମ୍ରେ ପଢ଼େଇବ, ଯଦି ପିଲା ଯଦି ସେଇଟାକୁ ତା ଘରେ ଯଦି ଠିକ୍ସେ ସେଇଟାକୁ ପ୍ରାକ୍ଟିସ୍ କଲା, ତାହେଲେ ସେଠି କ'ଣ ହେବ ନା ସେଇଟା ଇଫେକ୍ଟିଭ୍ ହେବ। ଯଦି ସେ ଘରେ ସେଇଟାକୁ ପ୍ରାକ୍ଟିସ୍ ନ କରି କେବଳ ସ୍କୁଲରେ ହିଁ ତାର ସେଇ ସ୍କୁଲରେ ରହିଗଲା, ତାହେଲେ କ'ଣ ହେବ ନା ସେଇଟା ତାର ଠିକ୍ ଭାବରେ ଇଫେକ୍ଟିଭ୍ ହେଇପାରିବ ନାହିଁ। ତେଣୁ ଏଠି କ'ଣ ହେବ ନା ତାଙ୍କୁ ଘରୁ ହିଁ ପିଲାକୁ ସପୋର୍ଟ ମିଳିବା ଦରକାର। ଯଦି ଘରୁ ପିଲାକୁ ସପୋର୍ଟ ନ ମିଳିଲା, ଘରେ ଯଦି ତାକୁ ପିଲାକୁ ନେଗ୍ଲେକ୍ଟ କଲେ, ତାର ପାଠପଢ଼ାକୁ ନେଗ୍ଲେକ୍ଟ କଲେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଇଏ ହେବ କ୍ଲାସ୍ ରୁମ୍ରେ ଗୋଟେ ଚ୍ୟାଲେଞ୍ଜ ହେଇକି ଆସିକି ପହଞ୍ଚିବ। ତାପରେ ଅଛି କ'ଣ? Not open up in classroom. କେମିତି ନା ପିଲାମାନେ ଯେତେବେଳେ ଆସନ୍ତି କ୍ଲାସ୍ ରୁମ୍କୁ, ସେମାନେ ପ୍ରାୟତଃ ମାନ୍ଦା ପ୍ରକୃତି ଥାଆନ୍ତି। ସେମାନେ କାହା ସହିତ ମିଶିବା ପାଇଁ ମଧ୍ୟ ଚାହାନ୍ତି ନାହିଁ, ସବୁବେଳେ ଏକା ରହିବା ପାଇଁ ଚାହାନ୍ତି। କେତେକ ପିଲା ଥାଆନ୍ତି। ଆଉ ଯେତେବେଳେ ଇଂଲିଶ କ୍ଲାସ୍ ହୁଏ, ସେତେବେଳେ ବହୁତ ପିଲା ସେମାନେ କ'ଣ କରନ୍ତି ନା ସାଇଲେଣ୍ଟ ହେଇ ବସିଯାଆନ୍ତି। ସେମାନେ ଅନ୍ୟମନସ୍କ ଥାଆନ୍ତି ଇଂଲିଶ କ୍ଲାସ୍ରେ। ତେଣୁ ସେଠି ଆମେ କ'ଣ କରିବାକୁ ପଡ଼ିବ? ସେଠି ଆମ ପିଲାମାନଙ୍କୁ କ'ଣ କରିବା ନା ପରସ୍ପର ଭିତରେ ଆମେ ପିଅର ଲର୍ଣ୍ଣିଂ ଯେଉଁଟା ଅଛି, ସେଟାକୁ ଆମେ କ'ଣ କରିବା ନା ଡେଭଲପ୍ କରାଇବା, ଯାହାଫଳରେ କ'ଣ ହେବ ନା ସେମାନେ କ'ଣ କରିବେ ନା କ୍ଲାସ୍ ରୁମ୍ରେ ସେମାନେ ଓପନ୍ ହେଇପାରିବେ। ତାପରେ ଅଛି କ'ଣ ନା ଆଭଏଡ଼ ପିଅର ଲର୍ଣ୍ଣିଂ, ଯେଉଁଟାକି ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ। ପିଲାମାନେ କ'ଣ କରନ୍ତି ପିଅର ଲର୍ଣ୍ଣିଂ କରିବା ପାଇଁ? ପିଅର ଲର୍ଣ୍ଣିଂ କ'ଣ ନା ସେମାନେ ଯେଉଁଟା ଆମେ ଓଡ଼ିଆରେ କହନ୍ତି ଦଳଗତ ଶିକ୍ଷଣ, ସହଭାଗୀ ଶିକ୍ଷଣ, ସେଟା ହେଉଛି ଇଂଲିଶରେ ପିଅର ଲର୍ଣ୍ଣିଂ। ତାହେଲେ ପିଲାମାନେ ଯେହେତୁ ଇଂଲିଶ କ୍ଲାସ୍ରେ ସେମାନେ କ'ଣ କରନ୍ତି ନା ନର୍ଭସ୍ ହେଇଯାଆନ୍ତି, ତେଣୁ ସେମାନେ ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ସେମାନେ କନଭରସେସନ୍ କରନ୍ତି ନାହିଁ, ଯେଉଁଟାକି ସେମାନେ ପିଅର ଲର୍ଣ୍ଣିଂକୁ ଆଭଏଡ଼ କରନ୍ତି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ଚ୍ୟାଲେଞ୍ଜ ହେଇକି ଆସି ପହଞ୍ଚେ। ତେଣୁ ଏଠି ପିଅର ଲର୍ଣ୍ଣିଂକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ତାପରେ ଅଛି କ'ଣ ନା ଆବିଲିଟି ଅଫ୍ କମ୍ପ୍ରିହେନ୍ସନ୍ ପୋର୍। ଏଇଟା କ'ଣ ନା ଯାହା ସେମାନେ ପିଲାମାନେ ଯାହା ବି କିଛି ଶୁଣନ୍ତି, ସେମାନେ ସେଟାକୁ ଠିକ୍ସେ ବୁଝିପାରନ୍ତି ନାହିଁ, ଯାହାଫଳରେ କି ସେମାନେ କ'ଣ ହୁଏ ନା ଠିକ୍ସେ ସେମାନେ ଚାହୁଁଥିଲେ ମଧ୍ୟ ଶିଖିବା ପାଇଁ ଶିଖିପାରନ୍ତି ନାହିଁ। ତାପରେ ଅଛି କ'ଣ ନା ଆବିଲିଟି ଅଫ୍ କମ୍ପ୍ରିହେନ୍ସନ୍ ଗଲା ଏଇଟା। ତାପରେ ଲ୍ୟାକ୍ ଅଫ୍ ଏନକରେଜମେଣ୍ଟ। ଯଦି ଟିଚର ଯଦି କ'ଣ କରିବେ ନା ପିଲାକୁ ଯଦି ଏନକରେଜ ନ କରିବେ, ତାହେଲେ ମଧ୍ୟ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିଚରମାନଙ୍କ ପାଇଁ କ୍ଲାସ୍ ରୁମ୍ରେ ଗୋଟେ ଚ୍ୟାଲେଞ୍ଜ ହେଇକି ଆସି ପହଞ୍ଚିବ। ତ ଇଏ ଥିଲା ଯାହା ବି ସ୍ପେସିଫିକ୍ ଚ୍ୟାଲେଞ୍ଜ ଥିଲା ଲାଙ୍ଗୁଏଜ କ୍ଲାସ୍ରେ, ସେ ବିଷୟରେ ଆମେ ଆଲୋଚନା କଲେ। ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ ଆଲୋଚନା କରିବା ନା ଯାହା ସବୁ ଟେକ୍ନିକ୍ ଅଛି ସେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ, ସେଇଟା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି କ'ଣ? ଆପ୍ରିସିଏଟିଂ ଇଚ୍ ଲର୍ଣ୍ଣର ଷ୍ଟାଇଲ୍। ପିଲାମାନଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଥାଏ। ଯଦି ସେଇ ପିଲାମାନଙ୍କ ଷ୍ଟାଇଲ୍କୁ ନେଇକି ଯଦି ଟିଚର କ'ଣ କରିବେ ନା ଲର୍ଣ୍ଣିଂ କରାଇବେ, ତାହେଲେ କ'ଣ ହେବ ନା ସେଇଠି ଲର୍ଣ୍ଣିଂ ନିଶ୍ଚିତ ଭାବେ ଇଫେକ୍ଟିଭ୍ ହେବ। ସେଇଠି ଟିଚର କ'ଣ କରିବେ ନା ପିଲାମାନଙ୍କର ଲର୍ଣ୍ଣିଂ ଷ୍ଟାଇଲ୍କୁ ସେମାନେ କ'ଣ କରିବେ ନା ଇମ୍ପୋର୍ଟାନ୍ସ ଦେବେ। Not teacher ଯଦି ନିଜ ଲର୍ଣ୍ଣିଂ ସେମାନେ ଟିଚର ଯଦି ନିଜର ଶିଖିବା ଷ୍ଟାଇଲ୍କୁ ଯଦି ପିଲାମାନଙ୍କ ଅନୁସାରେ ଚେଞ୍ଜ ନ କରିବେ, ତାହେଲେ ସେଠି କ'ଣ ହେବ ନା ଲର୍ଣ୍ଣିଂ ଇଫେକ୍ଟିଭ୍ ହେଇପାରିବ ନାହିଁ। ତାପରେ କ'ଣ ଅଛି ନା ଫ୍ରିଡ଼ମ୍ ଟୁ the learners. ଯଦି ଆମେ କ'ଣ କରିବା ନା ଲର୍ଣ୍ଣରମାନଙ୍କୁ ଫ୍ରିଡ଼ମ୍ ନ ଦେବା କ୍ଲାସ୍ ଭିତରେ, ଯଦି ଆମେ ତାକୁ ସ୍ୱାଧୀନତା ନ ଦେବା, ତାହେଲେ କ'ଣ ହେବ ନା ସେଇଟା ଯେଉଁ କ୍ଲାସ୍ ରୁମ୍ ସିଚୁଏସନ୍ଟା ଟିଚର ସେଣ୍ଟର ହେଇଯିବ, ଲର୍ଣ୍ଣର ସେଣ୍ଟର ହେବ ନାହିଁ, ଯାହାଫଳରେ କି ସେଠି ପିଲାମାନେ ମଧ୍ୟ ଅନ୍ୟମନସ୍କ ହେବେ। ତାପରେ ଅଛି କ'ଣ ନା ୟୁଜିଂ ଭେରିୟସ୍ ମେଥଡ଼୍ସ। ଯେତେବେଳେ ସପୋଜ୍ ଆମେ ଯାହା ବି ଗୋଟେ କ୍ଲାସ୍ ରୁମ୍ରେ କିଛି ଟିଚିଂ ଦେଲେ, ଯଦି କେତେ ପିଲା ଥିବେ ସେଟାକୁ ଥରକରେ ବୁଝିଯିବେ, କେତେ ପିଲା ଥିବେ ସେଟାକୁ ଦୁଇଥର ବୁଝିବେ, କେତେ ପିଲା ସେଟା ଆଦୌ ହିଁ ବୁଝିବେ ନାହିଁ। ତାହେଲେ ଯେଉଁମାନେ ଆଦୌ ବୁଝି ନଥିବେ, ସେମାନଙ୍କ ପାଇଁ ଆମେ କ'ଣ କରିବା ନା ଡିଫରେଣ୍ଟ ମେଥଡ଼ ୟୁଜ୍ କରିବା। ଯଦି ଆମେ ଯେକୌଣସି ସେଇ ଲର୍ଣ୍ଣରମାନଙ୍କ ପାଇଁ ଯଦି ଆମେ ଚାରୋଟି ମେଥଡ଼ ୟୁଜ୍ କରିବା, ଯାହା ହେଲେ ବି ଯେକୌଣସି ଗୋଟିଏ ମେଥଡ଼ ସେ ତା ଭିତରୁ ପିଲାମାନଙ୍କ ପାଇଁ ଇଫେକ୍ଟିଭ ହେବ। ତାହେଲେ ଆମେ କ'ଣ କରିବା ନା ନିଶ୍ଚିତ ଭାବରେ ଭେରିୟସ୍ ମେଥଡ଼ ୟୁଜ୍ କରିବା ଦରକାର। ତାପରେ ଅଛି ହେଲ୍ପ ଲର୍ଣ୍ଣର୍ସ। ହେଲ୍ପ ଲର୍ଣ୍ଣର କେମିତି କରିବା ନା ଯେହେତୁ ଆମେ କ'ଣ କରିବା ନା ଲର୍ଣ୍ଣର ସେଣ୍ଟର ହେଇକି ଆମେ କ୍ଲାସ୍ ରୁମ୍ରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ତେଣୁ ସେଠି କେବଳ ଟିଚର ଗୋଟେ ତାର କ'ଣ ହେବ ରୋଲ୍ ନା ସେ କେବଳ ହେଲ୍ପ କରିବ, ପିଲାମାନଙ୍କୁ କେବଳ ହେଲ୍ପ କରିବ, ଫ୍ୟାସିଲିଟେଟ୍ କରିବ। ତେଣୁ ଏଠି ଲର୍ଣ୍ଣରମାନଙ୍କୁ ହେଲ୍ପ କରିବା ଟିଚରମାନଙ୍କର ନିହାତି ଦରକାର। ତାପରେ ଅଛି କ'ଣ? ରେକଗ୍ନାଇଜିଂ ଷ୍ଟୁଡେଣ୍ଟସ୍ ଷ୍ଟ୍ରେନ୍ଥ। କ'ଣ ସେଇଟା ନା ପିଲାମାନଙ୍କର ଯାହା ଷ୍ଟ୍ରେନ୍ଥ ଥିବ ଆଉ ଯାହା ତାଙ୍କର ୱିକନେସ୍ ଥିବ, ସେଇଟା ଟିଚର କ'ଣ କରିବା ଦରକାର ନା ରେକଗ୍ନାଇଜ୍ କରିବା ଦରକାର, ଚିହ୍ନିବା ଦରକାର। ତାପରେ ଅଛି ଆକ୍ସେପ୍ଟିଂ ଲର୍ଣ୍ଣର୍ସ ରେସ୍ପନ୍ସ। ଯାହା ଲର୍ଣ୍ଣର ଆକ୍ସେପ୍ଟ ରେସ୍ପନ୍ସ ଦେବେ, ଯାହା ବି ଟିଚରଙ୍କ କୋଶ୍ଚିନ୍ ସେମାନେ ଯାହା ବି ଆନ୍ସର ଦେବେ, ତାକୁ ଟିଚର କ'ଣ କରିବା ଦରକାର? ଆକ୍ସେପ୍ଟ କରିବା ଦରକାର। ତାକୁ ଡିମୋଟିଭେଟ୍ କରିବା ଦରକାର ନାହିଁ ଯେ ଯଦି ସପୋଜ ଗୋଟେ ପିଲା ଭୁଲ ଆନ୍ସର ଦେବ, ତାକୁ ମଧ୍ୟ ଟିଚର କ'ଣ କରିବେ ନା ଆକ୍ସେପ୍ଟ କରିବେ। ନେକ୍ସଟ ଟାଇମ୍ ତା ଭଲ କରିବା ପାଇଁ ତାକୁ ଏମିତି କିଛି ପଜିଟିଭ କଥା କହିବେ, ଯାହାଫଳରେ କି ସେ କ'ଣ କରିବ ଆଉ ଡିମୋରାଲାଇଜ୍ ହେବ ନାହିଁ। ତାପରେ ଅଛି କ'ଣ ନା ପ୍ରୋଭାଇଡ଼ିଂ ମଲ୍ଟି ଏକ୍ଜାମ୍ପଲ୍। କେମିତି ନା ଯଦି ସପୋଜ ଯେକୌଣସି ଗୋଟେ ଆମେ ଟେକ୍ସଟ ପଢ଼ଉଛନ୍ତି, ସେଇ ଟେକ୍ସଟକୁ ନେଇକି ଆମେ ବହୁତ ଗୁଡ଼ାଏ କ୍ଲାସରୁମ୍ ବାହାରେ ମଧ୍ୟ ବହୁତ ଗୁଡ଼ାଏ ପିଲାମାନଙ୍କୁ ଏକ୍ଜାମ୍ପଲ୍ ଦେଇପାରିବା ସେଇ ଟପିକ୍ ରିଲେଟେଡ଼। ତାପରେ ଅଛି କ'ଣ? ୟୁଜିଂ ଟେକ୍ନିକ୍ସ, ଯେଉଁଟାକି ଆମେ ପୂର୍ବରୁ ମୁଁ କହିଲି ଯେ ମେଥଡ଼ ଆଉ ସେ ଟେକ୍ନିକ୍, ମେଥଡ଼ ଆଉ ଟେକ୍ନିକ୍ ପ୍ରାୟତଃ ଏକା। ତେଣୁ ଏଠି ଟେକ୍ନିକ୍ ୟୁଜ୍ କରିବେ ଏବଂ ମେଥଡ଼ ମଧ୍ୟ ୟୁଜ୍ କରିବେ। ତାପରେ ଅଛି ଚେଞ୍ଜିଂ ଓନ୍ ଷ୍ଟାଇଲ୍, ଯେଉଁଟାକି ପୂର୍ବରୁ ଆଲୋଚନା କରିଥିଲେ ଯେ ଶିକ୍ଷକ କ'ଣ କରିବା ଦରକାର, ଟିଚର କ'ଣ କରିବା ଦରକାର, ନିଜର ଷ୍ଟାଇଲକୁ ସେ କ'ଣ କରିବେ ନା ଚେଞ୍ଜ କରିବା ଦରକାର। ଆଉ ସିଏ ତା ଟିଚର ତାଙ୍କ ଷ୍ଟାଇଲକୁ ଲର୍ଣ୍ଣର ମାନଙ୍କ ଷ୍ଟାଇଲ ଅନୁସାରେ ହିଁ ତାଙ୍କୁ ନିଜେ ନିଜେ କ'ଣ କରିବେ ନା ଆଡପ୍ଟ କରିବା ଦରକାର। ତାପରେ ଅଛି କ'ଣ? Proper planning. ଯେତେବେଳେ ଟିଚର କ୍ଲାସ୍କୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ କ'ଣ କରିବେ ନା ଯାହା ସେ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଥିବେ, ତା ପୂର୍ବରୁ ସେ ପ୍ଲାନିଂ କରିକି ଯିବେ, ଯାହାଫଳରେ କି ସେମାନଙ୍କର ଟିଚରଙ୍କର କ'ଣ ହେବ ନା ଶିକ୍ଷଣଟା 100% ସକ୍ସେସଫୁଲ୍ ହେବ। ତାପରେ କ'ଣ ଅଛି? ଲିଆସନ୍ ୱିଥ୍ ପ୍ୟାରେଣ୍ଟସ୍। ପିଲାମାନଙ୍କ ସହିତ କ୍ଲାସରୁମ୍ରେ ଯାହା ବି ଟିଚର ପଢ଼େଇବେ, ସେମାନଙ୍କ ପ୍ୟାରେଣ୍ଟମାନଙ୍କ ସହିତ ମଧ୍ୟ ସେ ତାଙ୍କର କଣ୍ଟାକ୍ଟ ରହିବା ଦରକାର, ଯାହାଫଳରେ କି ଟିଚିଂ ମଧ୍ୟ ଇଫେକ୍ଟିଭ୍ ହେବ। ତାପରେ ଅଛି କ'ଣ ନା coordination with other teacher for more support of learner, showing sympathy. ଯଦି ଟିଚରମାନଙ୍କ ଭିତରେ ଯଦି କୋଅର୍ଡ଼ିନେସନ୍ ଠିକ୍ ନ ରହିବ, ସେଠି ମଧ୍ୟ ଚିଲଡ୍ରେନ୍ ମାନେ, ଲର୍ଣ୍ଣର ମାନେ ମଧ୍ୟ ତାଙ୍କର ଟିଚିଂ ମଧ୍ୟ ହ୍ୟାମ୍ପର ହେବ। ତେଣୁ ଏଠି ଟିଚରମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ନିହାତି ଦରକାର। ତାପରେ ଅଛି କ'ଣ ନା ୟୁଜ୍ ଅଫ୍ TLM। ଯାହା ବି ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯାହା ବି ଯେକୌଣସି ଟେକ୍ସଟରେ ଯାହା ଦରକାର, ସେଠି ଶିକ୍ଷକ ନିଜ ପାରୁ ପର୍ଯ୍ୟନ୍ତ TLM use କରିବା ନିହାତି ଆବଶ୍ୟକ। ତାପରେ ଅଛି କ'ଣ? ରିମେଡ଼ିଆଲ ଟିଚିଂ। ଯଦି କୌଣସି ଷ୍ଟୁଡେଣ୍ଟ ଯଦି କ'ଣ କରୁଛି ନା ଠିକ୍ସେ ବୁଝିପାରୁନାହିଁ, ତା ପାଇଁ କ'ଣ କରିବେ ନା ରିମେଡ଼ିଆଲ କ୍ଲାସ୍ ମଧ୍ୟ ଟିଚର କରିବା ନିହାତି ଦରକାର। ତ ଇଏ ଥିଲା କ'ଣ ନା ଟେକ୍ନିକ୍, ଯାହା ବି ଟିଚରମାନଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ ଡାଇଭର୍ସ କ୍ଲାସ୍ ରୁମ୍ରେ, ସେ ଟେକ୍ନିକ୍ ଯାହା ସବୁ ଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଏଇ ଯାହା ବି ଆମେ ଏବେ ଡିସ୍କସନ୍ କଲେ, ଏଇ ରିଲେଟେଡ଼ କେତେଟା କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।